ହାଇ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଆଜି ଆମେ କରିବା ଚିଙ୍ଗୁଡ଼ି ଆଳୁ ଝୋଳ ଦେଶୀ ଷ୍ଟାଇଲରେ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଲଗେଇ ଟପ୍ ବସେଇବା। ଟପ୍ ଗରମ ହୋଇଗଲା ପରେ 30 ml ତେଲ ଦେବା। ସୋରିଷ ତେଲ 30 ml ଦେବା। ତେଲ ଆମର ଗରମ ହୋଇଗଲାଣି। ହାଫ୍ ଚାମଚ ଚିନି ଦେବା ଆମେ। ଛୋଟ ହାଫ୍ ଚାମଚ ଚିନି ପକାଇବା। ଚିନି ଆମର ଏଥିରେ ପାଚିଗଲାଣି। ଏବେ ଆମେ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ପକାଇବା। କଟା ପିଆଜ 2ଟା ପକାଇବା। ପକାଇକି ତାକୁ ଭଲ ଭାବେ ଟିକେ ଭାଜିବା। ଏବେ ଆମେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ବାଦାମ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବେ ଭାଜିବା। ପିଆଜ ଆମର ଏଥିରେ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା। ମିଡ଼ିୟମ୍ ଚାମଚ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇକି ତେଲ ବାହାରିଲା ପର୍ଯ୍ୟନ୍ତ ଅଦା ରସୁଣକୁ ଭାଜିବା। ଅଦା ରସୁଣ ଆମର ଭାଜି ହେଇଗଲାଣି ଭଲ ଭାବେ। ଏବେ ଗୋଟେ ଟମାଟୋ ପକାଇବା। ମିଡ଼ିୟମ୍ ସାଇଜ୍ର ଗୋଟିଏ ଟମାଟୋ ପକାଇକି ତାକୁ ଭଲ ଭାବେ ମିଶାଇବା। ତଳେ ଲାଗିଯାଉଥିଲେ ପାଣି ଟିକେ ଦିଅନ୍ତୁ, ଦେଇକି ଭଲ ଭାବେ ଭାଜନ୍ତୁ। ଟମାଟୋ ପୁରା ମିଶି ଆସିଲା ପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାନ୍ତୁ। ଆପଣଙ୍କ ରାଗ ଅନୁସାରେ ଆପଣ ଲଙ୍କାଗୁଣ୍ଡ ପକାଇ ପାରିବେ। ଏବେ ଆମେ ହଳଦୀ ଗୋଟେ ଛୋଟ ଚାମଚଟେ ପକାଇବା। ଛୋଟ ଚାମଚରେ ହଳଦୀ ଚାମଚଟେ ପକାଇବା। ପକାଇକି ଭଲ ଭାବେ ତାକୁ ମିଶାଇ ଦିଅନ୍ତୁ। ମସଲା ବର୍ତ୍ତମାନ ଆମର ମିଶି ଆସିଲାଣି। ଏବେ ଚିକେନ୍ ମସଲା ହେଉ ନହେଲେ ଫିସ୍ ମସଲା ହେଉ, ଯେକୌଣସି ମସଲା ଅଛି ଆପଣଙ୍କ ପାଖରେ, ତାକୁ ପକାଇ ପାରିବେ। ହାଫ୍ ଚାମଚ ମସଲା ଗୁଣ୍ଡ ପକାନ୍ତୁ। ପକାଇକି ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ।
ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କଟା ଏଇ ଲମ୍ବା ଟାଇପ୍ର କାଟିକି ମିଡ଼ିୟମ୍ ସାଇଜ୍ର 3ଟି ଆଳୁ କାଟିକି ପକାଇବା। ଭଲ ଭାବେ ପକାଇକି ତା 10ରୁ 15 ମିନିଟ୍ ଯାଏଁକେ କଷନ୍ତୁ। 75% ହେଲା ପର୍ଯ୍ୟନ୍ତ କଷନ୍ତୁ। ଆମର ବର୍ତ୍ତମାନ ଆଳୁ 75% ହେଇଗଲାଣି। ବର୍ତ୍ତମାନ ଆମ ଚିଙ୍ଗୁଡ଼ି 250ରୁ 300 ଗ୍ରାମ ଭାଜିକି ରଖିଥିଲି ଆଗରୁ, ପକାଉଛି। ଆପଣ ଭାଜିକି ପକାଇବେ। ଆଉ ଏବେ 5 ମିନିଟ୍ ଯାକେ ତାକୁ କଷନ୍ତୁ ଭଲ ଭାବରେ। ଆମେ ଝୋଳ ପ୍ରସ୍ତୁତ କରିବା, ତେଣୁକରି ଗୋଟେ ମଗ 2.5 ଲିଟର ପାଖାପାଖି ପାଣି ଦିଅନ୍ତୁ। ଦେଇକି ତାକୁ ଘୋଡ଼ଣୀ ଦେଇକି ଘୋଡ଼େଇ ଦିଅନ୍ତୁ। 5ରୁ 7 ମିନିଟ୍ ଯାକେ ଭଲ ଭାବେ ଘୋଡ଼େଇ ଦିଅନ୍ତୁ ଫୁଟିଲା ପର୍ଯ୍ୟନ୍ତ। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆଳୁ ଝୋଳ। ଧନିଆ ପତ୍ର ଅଳ୍ପ ଟିକେ ପକାଇବେ ଆଉ ଗରମ ମସଲା ଅଳ୍ପ ଟିକେ ପକାଇକି ଢାଙ୍କୁଣୀ ଦେଇଦିଅନ୍ତୁ। କିନ୍ତୁ ଭାତ ରୁଟି ସହିତ ଖାଇପାରିବେ, ଛୋଟ ପିଲା ଖାଇବେ, କିଛି ଅସୁବିଧା ନାହିଁ। ବହୁତ ତେଲ ମସଲା କମ୍ରେ କରାହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପ୍ରଥମେ ଦେଖିଥିଲେ ସବସ୍କ୍ରାଇବ୍ କରିବେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।